ଢେଙ୍କାନାଳର ଆଉ ଗୋଟେ ସୁନ୍ଦର ପ୍ଲେସ୍ରେ ଆମେ ଆସିକି ପହଞ୍ଚି ଯାଇଛୁ। ବହୁତ ଉଚ୍ଚା ଅଛି। ଏଇ ଜାଗାର ନାମ ଯତନ ନଗର ପ୍ୟାଲେସ୍ ଏଥିପାଇଁ ରଖାଗଲା, କାରଣ ଏଠାର ରାଣୀ ଥିଲେ ଯତ୍ନ ଦେବୀ। ଏଠି ବହୁତ ସାରା ଭଲ ଭଲ ସୁଟ୍ ହେଇପାରିବ। ଭଲ ଲାଇଟିଂ ହେଇଛି ଆଉ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ମନ୍ଦିରକୁ ଯିବା ଆଉ ମନ୍ଦିରରେ କେମିତି କ'ଣ ସବୁ ଅଛି ଦେଖିବା, ଠାକୁରଙ୍କୁ ଦର୍ଶନ କରିବା। ପ୍ରସିଦ୍ଧ ଆଉ ଢେଙ୍କାନାଳ ଆସିକି ଯଦି ବରା ଟେଷ୍ଟ କରି ନ ଯିବା ତ ଭଲ ଲାଗିବନି।
ସାହୁ ବାବୁଙ୍କ ପାଖରେ ଆମର ବୋର୍ଡ଼ରେ ଲେଖା ହେଇଛି।
ତ ଆପଣମାନେ ଯଦି ଏବେ ଯାଏଁ ପାର୍ଟ 1 ଭିଡ଼ିଓକୁ ଦେଖିନାହାନ୍ତି, ତ ଯାଆନ୍ତୁ ଏବଂ ସେ ଭିଡ଼ିଓକୁ ଦେଖିଦିଅନ୍ତୁ। ସେ ଭିଡ଼ିଓରେ ଆମେ ଢେଙ୍କାନାଳର କପିଳାସ ମନ୍ଦିରକୁ ଏକ୍ସପ୍ଲୋର କରିଥିଲୁ ଆଉ ଏବେ ବାହାରି ପଡ଼ିଛୁ ଆଉ ଦୁଇ ପ୍ଲେସ୍କୁ। ତ ଢେଙ୍କାନାଳର ଆଉ ଗୋଟେ ସୁନ୍ଦର ପ୍ଲେସ୍ରେ ଆମେ ଆସିକି ପହଞ୍ଚି ଯାଇଛୁ, ଯାହାର ନାଁ ହେଉଛି ଯତନ ନଗର ପ୍ୟାଲେସ୍। ଆଉ ଦେଖିବାକୁ ଗୋଟେ ପୁରୁଣା କାଳିଆ ଜାଗା ଭଳିଆ ଲାଗୁଛି ଆଉ ଖତରନାକ ଲାଗୁଛି ଭାଇ ଜାଗାଟା। ଦେଖୁଛି ମୁଁ ଆପଣଙ୍କୁ, ରାସ୍ତା ବହୁତ ଅବାଗିଆ ଅଛି, ପଥର ପଥର, ଆପଣଙ୍କୁ ଚାଲିକି ଆସିବାକୁ ହିଁ ପଡ଼ିବ।
I was not ready to falling like I'm wasted. My heart grows heavy. Don't taste me rushing. Keep your words naked. You got me blushing. And you forever I'll follow. You be my holy ground. You forever I'll follow. In immortality.
ତ ଢେଙ୍କାନାଳ ଟାଉନରୁ 5 କିଲୋମିଟର ଗଲା ପରେ ଆପଣଙ୍କୁ ଏଠି ଦେଖିବାକୁ ମିଳିଯିବ ଏଇ ପ୍ୟାଲେସଟା। ଆଉ ଜାଗାଟା ବହୁତ ଭିତରିଆ ଅଛି, ସେଥିପାଇଁ ଆପଣଙ୍କୁ ଟ୍ରାକିଂ କରିକି ଭିତରକୁ ଆସିବାକୁ ପଡ଼ିବ। ଏଇ ପ୍ୟାଲେସଟା ରାଜା ପାଟାୟ ନୃସିଂହ ପ୍ରତାପ ସିଂ ଦେବଙ୍କ ଦ୍ୱାରା ନିର୍ମିତ ହୋଇଥିଲା ଆଉ ଏଇଟା ବିଂଶ ଶତାବ୍ଦୀ ବେଳର ପ୍ରାସାଦ। ପ୍ୟାଲେସଟା ଦେଖିବାକୁ ମାନେ ବହୁତ ବଡ଼, ଭିତର ଗୋଟେ ଆପଣ ଦେଖିପାରୁଥିବେ, ବହୁତ ଉଚ୍ଚା ଅଛି। କୁହାଯାଉଛି ଏଇ ଜାଗାର ନାମ ଯତନ ନଗର ପ୍ୟାଲେସ୍ ଏଥିପାଇଁ ରଖାଗଲା, କାରଣ ଏଠାର ରାଣୀ ଥିଲେ ଯତ୍ନ ଦେବୀ, ସେଥିପାଇଁ ଏଇ ଜାଗାର ନାଁ ଯତନ ନଗର ରଖାଗଲା। ଚାରିପଟେ ଜଙ୍ଗଲ ଆଉ ମଝିରେ ଏଇ ପ୍ୟାଲେସ୍, ସେଥିପାଇଁ ଜାଗାଟା ବହୁତ ଶାନ୍ତି ଲାଗୁଛି ଆଉ ନେଚର ଭରା ଜାଗା। ତ ଆପଣମାନେ ମନସୁନରେ ଆଉ ଶୀତ ଦିନେ ଏମିତି ଟାଇମ୍ରେ ଯଦି ଆସିବେ, ବହୁତ ମଜା ନେଇପାରିବେ ଜାଗାର। ଯଦି କିଛି ସିନେମାଟିକ୍ ସୁଟ୍ ଥାଏ କରିବାର, ଆଉ ଭାଇ ବହୁତ ଭଲ ଜାଗା ଏଇଟା କହିବାକୁ ଗଲେ। ଏଠି ବହୁତ ସାରା ଭଲ ଭଲ ସୁଟ୍ ହେଇପାରିବ।
And you forever I'll follow. You be my holy ground. You forever I'll follow. In immortality.
ତ ନେକ୍ସଟ ଟାଇମ୍ ଆସିକି ପହଞ୍ଚି ଯାଇଥିଲୁ ଢେଙ୍କାନାଳରେ ଥିବା ବଳରାମ ଜୀଉ ମନ୍ଦିରକୁ। ଆଉ ଏବେ ତ ଇଭିନିଂ ହେଇଗଲାଣି ଆଉ ଇଭିନିଂ ଟାଇମ୍ରେ ଭଲ ଲାଇଟିଂ ହେଇଛି ଆଉ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ମନ୍ଦିରକୁ ଯିବା ଆଉ ମନ୍ଦିରରେ କେମିତି କ'ଣ ସବୁ ଅଛି ଦେଖିବା, ଠାକୁରଙ୍କୁ ଦର୍ଶନ କରିବା। ତ ଭିତରଟା କିଛି ଏଇଭଳିଆ ଆଉ ମନ୍ଦିର ପୁରା ହ୍ୱାଇଟ୍ ଆଉ ମନ୍ଦିର ସାଇଡ଼୍ରେ ତଳେ ସବୁ ଲାଇଟିଂ ଲାଗିଛି। ଆପଣ ଯଦି ଏବେ ଯାଏଁ ପାର୍ଟ 1 ଭିଡ଼ିଓ ଦେଖିନାହାନ୍ତି, ତ ଯାଆନ୍ତୁ ଦେଖନ୍ତୁ, ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ଆଉ ଭିଡ଼ିଓକୁ ଏବେ ଯାଏଁ ଲାଇକ୍ ଗୋଟେ କରିନାହାନ୍ତି, ତ ଲାଇକ୍ ଗୋଟେ କରିଦିଅନ୍ତୁ। ମନ୍ଦିରଟା ବି ବହୁତ ସୁନ୍ଦର ଅଛି, ଦେଖିବାକୁ ବହୁତ ଭଲ ଲାଗୁଛି। ତ ମନ୍ଦିର ବୁଲାବୁଲି ସରିଲା, ତ ଏବେ ଯିବା ଢେଙ୍କାନାଳର କିଛି ସ୍ପେଶିଆଲ ଜିନିଷ ଟ୍ରାଏ କରିବା। ତ ଆପଣମାନେ ତ ଜାଣିଥିବେ ଢେଙ୍କାନାଳରେ ବରା ହେଉଛି ପ୍ରସିଦ୍ଧ। ଆଉ ଢେଙ୍କାନାଳ ଆସିକି ଯଦି ବରା ଟେଷ୍ଟ କରି ନ ଯିବା ତ ଭଲ ଲାଗିବନି, ସେଥିପାଇଁ ଆମେ ବରା ଦୋକାନରେ ରହିଗଲୁ। ତ ଆମ ନୟାଗଡ଼ ଭଳି ଏଠି ବି ବରାର ପ୍ରାଇସ୍ 5 ଟଙ୍କା ରହୁଛି, କିନ୍ତୁ ଆ ଟେଷ୍ଟ କିଛି ନିଆରା। ଆଉ ଯେହେତୁ ଏଠି ପ୍ରସିଦ୍ଧ, ବରା, ତ ଏହା ଟେଷ୍ଟ ଯେମିତି ହେଲେ ବି ଭଲ ରହିବ, ୟୁନିକ୍ ରହିବ ଯାହା ହେଲେ ବି।
ଫେମସ୍ ହେଇଯିବ।
ଆମର ଯୋଉ ସାହୁ ବାବୁ ବରା ପରା, ଆମର ବୋର୍ଡ଼ରେ ଲେଖା ହେଇଛି ସାହୁ ବାବୁ ବରା।
ଜାଗା କୋଉଟା?
ମହିଷାବାଟ, ମହିଷାବାଟ ସାହୁ ବାବୁ ବରା।
ତ ଢେଙ୍କାନାଳ ବରା ଖାଇସାରିକି ଏବେ ଭିଡ଼ିଓକୁ ଆଜିର ଏଠି ଏଣ୍ଡ କରିବା। ଆଉ ଢେଙ୍କାନାଳ ବୁଲାବୁଲି ତ ସରିଲା, ଆଉ ଢେଙ୍କାନାଳ ପ୍ରସିଦ୍ଧ ବରା ବି ଖିଆ ହେଲା। ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଏବେ ରିଟର୍ନ କରିବା ନୟାଗଡ଼। ରହୁଛି, ଜୟ ଜଗନ୍ନାଥ।